ଆଜିର 31ଟି ଜଗନ୍ନାଥ ଅନୁଚିନ୍ତା। ଜୀବନରେ ଖୁସିରେ ରହିବାର ସରଳ ଉପାୟ। ନମ୍ବର 1, ଦୋକାନର କବାଟ ଖୋଲିଲା ବେଳେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଖୋଲିବେ। ଏହାଦ୍ୱାରା ଧନର ଆଗମନ ହେବ ଏବଂ ଗ୍ରାହକଙ୍କ ଭିଡ଼ ଜମିବ। ନମ୍ବର 2, ଶୁଭ କାର୍ଯ୍ୟକୁ ଗଲାବେଳେ ପଛକୁ ଓଲଟିକି ଦେଖିବେ ନାହିଁ, ନଚେତ୍ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 3, ସମୟ ଅନୁସାରେ ସବୁ କାମ କଲେ ସଫଳତା ମିଳିଥାଏ। ନମ୍ବର 4, ସକାଳୁ ମୁହଁ ନ ଧୋଇ କାହା ସହ କଥା ହୁଅନ୍ତୁ ନାହିଁ, ନଚେତ୍ ସେହିଦିନ କାହା ସହିତ କଳି ହେବାର ସମ୍ଭାବନା ରହିଥାଏ। ନମ୍ବର 5, ମନ୍ଦିରରେ ଚପଲ ଚୋରି ହେଲେ ବହୁତ ଶୁଭ ହୋଇଥାଏ। ବିନା ଗ୍ରହ ପୂଜାରେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ନମ୍ବର 6, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ବେଲଗଛର ଚେର ଧାରଣ କରନ୍ତୁ ରବିବାର ଦିନଠାରୁ। ନମ୍ବର 7, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଭାଗ୍ୟରେ ଯାହା ନଥାଏ ତାହା ମଧ୍ୟ ମିଳିବାକୁ ଲାଗିଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 8, ରାତ୍ରିର ଶୋଇବା ଆଗରୁ ସକାଳୁ ଉଠିଲା ପରେ 108 ଥର ରାମ ନାମ ଜପିଲେ ଜୀବନର ସବୁ କଷ୍ଟ ସମାପ୍ତ ହୋଇଥାଏ। ନମ୍ବର 9, ନିଜ ଠାକୁରଙ୍କ ଘରେ ପୂଜା କରିବା ବେଳେ ସବୁଦିନ କିଛି ନା କିଛି ଭୋଗ ଲଗାଇଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର 10, ଗୁରୁବାର ଦିନ କେବେ ବି ମୁଣ୍ଡ ଛଡ଼ାଇ ଗାଧାନ୍ତୁ ନାହିଁ। ନିରନ୍ତର 5ଟି ଗୁରୁବାର ଏପରି କଲେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, ସବୁ ଧନ ପୋଛି ହୋଇଯାଇଥାଏ, ଶାସ୍ତ୍ରରେ ଉଲ୍ଲେଖ ଅଛି। ନମ୍ବର 11, ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଥାଏ। ନମ୍ବର 12, ମୟୂରପଙ୍ଖ ଘରେ ଥିଲେ ଘରେ ନଜର ଲାଗିନଥାଏ। ନମ୍ବର 13, ଗୁରୁବାର ଦିନ କଦଳୀ ଖାଇବେ ନାହିଁ, ଗୁରୁଗ୍ରହ ଅଶୁଭ ପ୍ରଭାବ ପକାଇଥାନ୍ତି। ନମ୍ବର 14, ମହିଳାମାନେ କେବେ ବି ନଡ଼ିଆ ଭାଙ୍ଗିବେ ନାହିଁ, କେବଳ ପୁରୁଷମାନେ ହିଁ ଭାଙ୍ଗିପାରିବେ, ଏପରି କଲେ ଶୁଭ ହୋଇଥାଏ। ନମ୍ବର 15, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ରୋଗ ନାଶ ହେବା ସହ ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ନମ୍ବର 16, ଭଣଜା ଭାଣିଜୀକୁ ଯେତିକି ସ୍ନେହ ମମତା ଦେବେ ମାତା ଲକ୍ଷ୍ମୀ ସେତେ ପ୍ରସନ୍ନ ହେବେ, ଘରକୁ ଧନରେ ପରିପୂର୍ଣ୍ଣ କରିଦେବେ। ନମ୍ବର 17, ହନୁମାନ ମନ୍ଦିରରେ ବାନା ଦାନ କଲେ ଶତ୍ରୁ, ଋଣ, ଧାର ଓ କରଜରୁ ମୁକ୍ତି ମିଳେ। ନମ୍ବର 18, ସବୁ ପୂଜା ପାଠର ଫଳ କେବଳ ଏକାଦଶୀରେ ମିଳିଥାଏ। ନମ୍ବର 19, ବୃଦ୍ଧା ଲୋକଙ୍କର ଯେତେ ସେବା କରିବେ ସେତେ ଭଲ ହୋଇଥାଏ, ଗୁରୁଗ୍ରହ କୃପା କରିଥାନ୍ତି। ନମ୍ବର 20, ଘୋଡ଼ା ନାଲରେ ମୁଦି କରି ପିନ୍ଧିଲେ ଶନିଦଶା କଟିଯାଇଥାଏ। ନମ୍ବର 21, ସବୁ ସଂକ୍ରାନ୍ତିରେ ନିଜର ଅଫିସ, ଫ୍ୟାକ୍ଟ୍ରି, ଦୋକାନରେ ହୋମ କରିଲେ ବ୍ୟବସାୟ ଭଲରେ ଚାଲିଥାଏ। ନମ୍ବର 22, ବିବାହରେ ବିଳମ୍ବ ହେଉଥିଲେ ଗୁରୁବାର ବ୍ରତ ରଖନ୍ତୁ, ଶୀଘ୍ର ବିବାହ ହୋଇଯିବ। ନମ୍ବର 23, ନିଜ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 24, ଶିବଲିଙ୍ଗ ଉପରେ 108ଟି ଅପରାଜିତା ଫୁଲମାଳ କରି ଲଗାଇଲେ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 25, ସ୍ୱପ୍ନରେ ସାପ ଦେଖିଲେ ଶିବ ମନ୍ଦିର ନିହାତି ଯାଆନ୍ତୁ। ନମ୍ବର 26, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 27, ଉଲଗ୍ନ ହୋଇ ଶୋଇବା ପିତୃଲୋକର ଅଭିଶାପ ଲାଗିଥାଏ। ନମ୍ବର 28, ଯେଉଁ ଘରେ ସକାଳ ସଞ୍ଜ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି ସେ ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ନମ୍ବର 29, ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାଏ ତାହାକୁ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ନମ୍ବର 30, ଶନିବାର ହେଲେ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରନ୍ତୁ, ଶନି ଦଶା କଟିଯାଇଥାଏ। ନମ୍ବର 31, 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ।